ସର୍ବେ ଭବନ୍ତୁ ସୁଖିନ। ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ସାଦର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଯାହା ଆଲୋଚନା କରୁଛେ ଆମ ସମସ୍ତଙ୍କର ପରିସ୍ଥିତି ସେଇଆ। ନିଜର ଲୋକକୁ ମାରିବା ନାହିଁ, କିନ୍ତୁ ସମାଜ ବର୍ତ୍ତମାନ ଗୋଟେ ବିପରୀତ ଦିଗରେ ଚାଲିଯାଏ। ଆପଣ ଦେଖିବେ ନିଜର ଲୋକ ହିଁ ନିଜର ଲୋକକୁ କଷ୍ଟ ଦେଉଛି। ନିଜର ଲୋକକୁ ଦୂରେଇ ଦେଇ ଲୋକ ଭାବୁଛି ମୁଁ ଖୁସିରେ ରହିବି। ସେଥିପାଇଁ ବର୍ତ୍ତମାନ ସବୁ ଏକକ ପରିବାର, ଆଉ ସଂଯୁକ୍ତ ପରିବାର ନାହିଁ। ଗାଁର ସେ କୋଳାହଳ ଆଉ ନାହିଁ। ଗାଁ ଦାଣ୍ଡରେ ବର୍ତ୍ତମାନ ଆଉ ଧୂଳି ଘର ନାହିଁ, ରଜ ଦୋଳି ନାହିଁ, ଦୋଳ ପୂର୍ଣ୍ଣିମା ନାହିଁ, ଏସବୁ ନାହିଁ। କାହିଁକିନା ଆମେ ସମସ୍ତେ ସାଙ୍ଗରେ ଆଉ ନାହୁଁ। ସାଙ୍ଗରେ ନଥିଲେ ପରିଣତି କେତେ କ୍ଷତିକର ହୁଏ ମଣିଷ ବୁଝୁଛନ୍ତି ଆଜ୍ଞା। ସାଙ୍ଗ ଛାଡ଼ିଲେ କେମିତି ତୁମ ରଙ୍ଗ ବଦଳିଯାଏ ତୁମେ ବୁଝିନା। ଯିଏ ସଙ୍ଗତି ଛାଡ଼ିଛି ତାର ଦାମ କମିଛି। ଆପଣ ଜାଣିଛନ୍ତି, ଅଙ୍ଗୁର ଦୋକାନକୁ ଯିବେ ଆପଣ, ପେନ୍ଥାରେ ଲାଗିଥିବା ଅଙ୍ଗୁର ଆଉ ଗୋଟିକିଆ ଅଙ୍ଗୁର ତଳେ ଥିବ। ଆପଣ ତାକୁ ପଚାରିବେ ଦର କେତେ, ସେ କହିବ ପେନ୍ଥାରେ ଲାଗିଥିବା ଅଙ୍ଗୁର ଦାମ 150 ଟଙ୍କା, ଗୋଟିକିଆ ଅଙ୍ଗୁର ଦାମ 70 ଟଙ୍କା। କହିଲେ ଭାଇ ଗୋଟେ ଗୋଟେ ଲୋକ ତ ଛଡ଼େଇ ଖାଏ ଲୋକ, ଆଉ ଗୋଟିକିଆ ଅଙ୍ଗୁର ତ ଆହୁରି ବେଶୀ ଦାମ ହେବା କଥା। କହିଲା ନାଇଁ ନାଇଁ, ଯେ ପେନ୍ଥାରୁ ଖସେ ତାର ଦାମ କମେ, ଯେ ସମଷ୍ଟିରୁ ଖସିଯାଏ, ଯେ ସଂହତିରୁ ଖସିଯାଏ, ଯେ ନିଜର ଲୋକଠାରୁ ଦୂରେ ତାର ଦାମ କମିଯାଏ। ଆରେ ଭାଇ, ନିଜର ଲୋକ ଟିକେ ମନେ କର, ନିଜ ଲୋକ କଥା ଟିକେ ଭାବ। ମୋର କିଏ ଅଛନ୍ତି, ଭାଇ ଅଛି, ବନ୍ଧୁ ଅଛି, କୁଟୁମ୍ବ ଅଛି, ବାପା ଅଛି, ମା ଅଛି, ଆରେ ସେମାନଙ୍କ ଦ୍ୱାରା ମୁଁ ବଞ୍ଚିଛି, ସେମାନେ ନାହିଁ। କାହିଁକି ଭାବୁଛ ତୁମ ଦାମ କହିଲେ ଏ ବଡ଼ ଘର କରିଛ, ବଡ଼ କୋଠା କରିଛ, ବଡ଼ ଗାଡ଼ି ଚଢ଼ୁଛ, ଏଇଟା ତୁମର ପରିଚୟ ନା? ତୁମେ ଯେଉଁଠି ବି ଲେଖିବ ତୁମ ବାପା ନାଁ ମା ନାଁ ଲେଖିବ, ତାକୁ ଛାଡ଼ି କୁଆଡ଼େ ଯିବ ତୁମେ? ତେଣୁ ନିଜର ଲୋକ ଛାଡ଼ିଲେ ଯେଉଁ ଖୁସି ହେବ ଏ କଥା ଭାବନି। ସେ କଥା ଅର୍ଜୁନ ବୁଝି ନେଇଛି। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ, ଏମାନଙ୍କୁ ମୁଁ ମାରିବାକୁ ଚାହେଁନି, ଏମାନେ ମାରିବାର ଯୋଗ୍ୟ, କିନ୍ତୁ ମୁଁ ଏକୁ ମାରିବାକୁ ଇଚ୍ଛା କରେନି। ସେଥିପାଇଁ କହିଲେ ଆଚାର୍ଯ୍ୟ ପିତର ପୁତ୍ରାନ ତଥୈବ ଚ ପିତାମହା ମାତୁଳା ଶ୍ୱଶୁରା ପୁତ୍ରା ଶ୍ୟାଳା ସମ୍ବନ୍ଧିନସ୍ତଥା। ଏମାନେ ସମସ୍ତେ ମୋର କିରକମ ନା ଆଚାର୍ଯ୍ୟ, ପିତର ବାପା, ପୁତ୍ରା, ଶ୍ୟାଳା, ସମ୍ବନ୍ଧିନ, ମାତୁଳ, ଶ୍ୱଶୁର। ଏମାନେ ଯାହାକୁ ଦେଖୁଛୁ ସବୁ କ'ଣ, କିଏ ଶ୍ୱଶୁର ହେବ, କିଏ ମାମୁଁ ହେବ, କିଏ ଶାଳ ଶଳା ହେବ, ମାନେ ବନ୍ଧୁବାନ୍ଧବ ସମସ୍ତେ, ପୁତ୍ର ମାନେ ପୁତ୍ର ବାପା ସମସ୍ତେ, ଏମାନେ ସବୁ ନିଜର ଲୋକ ଆଜ୍ଞା। ସମ୍ପର୍କ ତିନି ପ୍ରକାର ଆଜ୍ଞା। ଗୋଟେ ରକ୍ତଗତ ସମ୍ପର୍କ ଯେଉଁଠି ସ୍ୱାର୍ଥ ଥାଏ, ଗୋଟାଏ ସମ୍ବନ୍ଧଗତ ସମ୍ପର୍କ ଯେଉଁ ପାଇଁ ତ୍ୟାଗ ରହେ। ମଣିଷ ବାହାର ଲୋକଙ୍କୁ ଏତେ ବନ୍ଧୁ ହେଇଯାଏ ଯେ ଘର ଲୋକଠାରୁ ଅନ୍ୟ ଲୋକର ବାପ ଝିଅ ବାହାରକୁ ବେଶୀ କାମ କରେ, କାହିଁକିନା ସେଇଟା ସମ୍ବନ୍ଧ ହେଇଯାଇଛି। ଆଉ କିଛି ହେଉଛି ଆଜ୍ଞା ସମ୍ପର୍କ, ବୁଝିଛନ୍ତି, ରାଷ୍ଟ୍ର ସମ୍ପର୍କ, ସମାଜ ସମ୍ପର୍କ। ମୁଁ ଭାରତ ମାତାର ପୁଅ, ମୁଁ ଏଇ ମାଲିକର କାମ କରୁଛି। ଏଇ ଯେଉଁ ଗର୍ବ ଅହଙ୍କାର ବେଳେବେଳେ ମନୁଷ୍ୟକୁ ଅନ୍ୟମାନଙ୍କ ପାଖରେ ପ୍ରତିଷ୍ଠା କରିଦିଏ। ମୁଁ ଭାରତ ମାତାର ପୁତ୍ର, ମୁଁ ଏସିଆ ମହାଦେଶର ମଣିଷ, ମୁଁ ସାରା ପୃଥିବୀର ମଣିଷ, ବିଶ୍ୱର ମୁଁ, ଏଇଭଳି ଭାବନା ବଡ଼ ଭାବନା କରିଦେଲେ ମନୁଷ୍ୟ ଛୋଟ ଛୋଟ କଥାକୁ ଚିନ୍ତନ କରିବାକୁ ଅବକାଶ ପାଏ ନା। ସେଇ କଥାକୁ କହିଲେ ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ। କହିଲେ ଏମାନଙ୍କୁ ମୁଁ ମାରିବାକୁ ଚାହୁଁନି, ଏମାନେ ଘ୍ନତ, ମାରିବାର ମରିବାର ଯୋଗ୍ୟ, କିନ୍ତୁ ମୋତେ ମାରିବାକୁ ଇଚ୍ଛା ହେଉନି। କାହିଁକି ନା ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୁ କିଂ ନ ମହାକୃତେ ମହିକୃତେ। ତିନି ଲୋକର ମହି ମୋତେ ମିଳିଗଲେ ବି ସୁଦ୍ଧା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ମହି ମିଳିଲେ ବି ସୁଦ୍ଧା ମୁଁ କାହିଁକି ୟାକୁ ମାରିବାକୁ ଇଚ୍ଛା କରିବି? ସେଥିପାଇଁ କହିଲେ ନିହତ୍ୟ ଧାର୍ତରାଷ୍ଟ୍ର କା ପ୍ରୀତି ସ୍ୟାତ୍ ଜନାର୍ଦ୍ଦନ। ଏଇ ଧୃତରାଷ୍ଟ୍ରର ପୁତ୍ର କନ୍ୟାମାନଙ୍କୁ ମାରିକି ମୋର କ'ଣ ହେବ? ପାପମେବାଶ୍ରୟେତ ଅସ୍ମାନ୍ ହତ୍ୱେତାନ ଆତତାୟିନଃ। କେବଳ ଆତତାୟୀମାନଙ୍କୁ ମାରିଲେ ମୋତେ ପାପ ଲାଗିବ। ଆପଣ ଜାଣିଛନ୍ତି ଆଜ୍ଞା ଆତତାୟୀ? ଆତତାୟୀ କାହାକୁ କୁହାଯାଏ ଜାଣିଛନ୍ତି? କହିଲେ ଯେଉଁମାନେ ହେଉଛନ୍ତି ଅଗ୍ନିଦୋ ଗରଦଶ୍ଚୈବ, ଯେଉଁମାନେ ପର ଘରେ ନିଆଁ ଲଗେଇ ଦିଅନ୍ତି, ପରକୁ ବିଷ ଦିଅନ୍ତି। ଆପଣ ବେଳେବେଳେ ଶୁଣୁଥିବେ ଆଶ୍ଚର୍ଯ୍ୟ, ବହୁ ଶାଶୁକୁ ସ୍ଲୋ ପଏଜନ୍ ଦେଇ ଦେଇ ମାରିଦେଲା। ବଡ଼ ସାନ ଭାଇ, ଏବେ ଆପଣ ଶୁଣୁଛନ୍ତି ସବୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ସାନ ଭାଇ ବଡ଼ ଭାଇକୁ ବା ବଡ଼ ଭାଇ ସାନ ଭାଇକୁ ବିଷ ଦେଇ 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 ମାରିଦେଲା। ଆରେ ଭାଇ, କ'ଣ ଏକୁ କହିବା? କେଉଁ ପ୍ରବୃତ୍ତିର ଲୋକ, କ'ଣ ଚିନ୍ତନ ଏମାନେ କରନ୍ତି?
ଏ ହେଉଛି ଅଗ୍ନିଦୋ ଗରଦ, ଗରଦ ମାନେ ଗରଳ ଦିଅନ୍ତି। ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହା, ଶସ୍ତ୍ର ଧରି ଯେ ଅନ୍ୟମାନଙ୍କୁ ଡରାନ୍ତି, ମାରନ୍ତି, ପିଟନ୍ତି, ହାଣି ଦିଅନ୍ତି, କରିଦିଅନ୍ତି। ଧନାପହା ଯେ ଧନକୁ ଅପହରଣ କରନ୍ତି। ଶେଷରେ କହିଲେ ଷଡ଼େ ଧନ କ୍ଷେତ୍ର ଦାରାପହାରଚ, ଯେ ଧନ ସମ୍ପତ୍ତିକୁ ହରଣ କରନ୍ତି, ପରନାରୀ ଅପହରଣ କରନ୍ତି, ଏମିତି ଅନେକ ଦୋଷ। ଏଇମାନଙ୍କୁ କହନ୍ତି ଆତତାୟୀ। କହିଲେ ଏମାନେ ବି ଗୋଟେ ଗୋଟେ ଆତତାୟୀ। କାହିଁକି ନା ସମ୍ପତ୍ତିକୁ ଚୋରି କରିବା ଉଦ୍ଦେଶ୍ୟରେ, ସମ୍ପତ୍ତି ପାଇବା ଉଦ୍ଦେଶ୍ୟରେ, ଜଡ଼ ସମ୍ପତ୍ତିକୁ ପାଇବା ଉଦ୍ଦେଶ୍ୟରେ ଚେତନ ଜୀବିତ ବାପା ମାଆଙ୍କୁ, ବନ୍ଧୁବାନ୍ଧବଙ୍କୁ ମାରିବାକୁ ଯେ ଆଗେଇ ଯାଆନ୍ତି, ତାଙ୍କୁ କ'ଣ କହିବା? ଆତତାୟୀ କହିବେନି, କ'ଣ କହିବା? ବଞ୍ଚୁ ବଞ୍ଚୁ ଯେଉଁମାନେ ଭାବୁଛନ୍ତି ମାରିଦେଇ ସାରିଲେଣି, ମୋର କେହି ନାହାନ୍ତି। ବେଳେବେଳେ ଲକ୍ଷ୍ୟ କରିଥିବା ଜଣେ ଜଣେ ଲୋକ କ'ଣ କହିବେ ଜାଣିଛନ୍ତି ନା? ମୋର କେହି ନାହାନ୍ତି। ଆରେ ତୋର କେହି ନାହାନ୍ତି, ତୁ କେମିତି ଆଇଲୁ? ତୋର କେହି ନାହାନ୍ତି କେମିତି ତୁ ଆସିଲୁ କେମିତି? ସମାଜରେ ବଞ୍ଚୁଛୁ କେମିତି? ଆଜି କାହାକୁ ଜଣକୁ ପାଇଗଲା ପରେ ତୁ କହୁଛୁ ମୋର ଆଉ କେହି ନାହାନ୍ତି। ଯେଉଁ ଲୋକକୁ ତୁ ପାଇଲୁ, ସେ ଲୋକକୁ ପାଇବା ପାଇଁ କେତେ ଲୋକ ବ୍ୟବସ୍ଥା କରିଛନ୍ତି? ଆରେ ତାକୁ ଟିକେ ଚିନ୍ତା କର। ଯେଉଁମାନେ ତୋତେ ଏଇଭଳି ଯୋଗ୍ୟ କରେଇଛନ୍ତି, ଯେଉଁମାନେ ତୋତେ ଏଇଭଳି ପାଠ ପଢ଼େଇକି ଜ୍ଞାନୀ କରେଇଛନ୍ତି, ସେଇମାନଙ୍କ ଯୋଗୁଁ ତ ଆଜି ତୁ ଏତେ କଥା ପାଇଲୁ। କେମିତି କହୁଛୁ ମୋର କେହି ନାହାନ୍ତି? ତାହା ହିଁ ଅର୍ଜୁନ କହିଲା। କହିଲା ଅପି ତ୍ରୈଲୋକ୍ୟ ସୁବିଧା, ମୁଁ ତିନି ଲୋକର ରାଜ୍ୟ ଭୂମି ମୋତେ ମିଳିଲେ ବି ସୁଦ୍ଧା ମୁଁ କାହିଁ ଭାବୁଛି ଏମାନଙ୍କୁ ମାରିବିନି, କିନ୍ତୁ ମୁଁ ଜାଣୁଛି ଏମାନେ ଘ୍ନତ। ଦେଖନ୍ତୁ କେଡ଼େ ସୁନ୍ଦର କଥା, କି ଯୁକ୍ତି। ଏମାନେ ମରିବାର ଯୋଗ୍ୟ, ଏମାନେ ହତ୍ୟା ହେବାର ଯୋଗ୍ୟ, କାରଣ ମୋତେ ଯେଉଁ କଷ୍ଟ ଦେଇଛନ୍ତି ବା ମୋ ପରିବାରକୁ ଯେଉଁ କଷ୍ଟ ଦେଇଛନ୍ତି, ମୋ ଭାଇବନ୍ଧୁ କୁଟୁମ୍ବକୁ ଯେଉଁ କଷ୍ଟ ଦେଇଛନ୍ତି, ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରିଛନ୍ତି, ମୁଁ କେମିତି ଭାବିବି ଯେ ଏମାନେ ସମସ୍ତେ ମାରିବା? ଏମାନେ ନିଶ୍ଚିତ ଶତ୍ରୁ, ଏମାନେ ମରିବାର ଯୋଗ୍ୟ, ଏମାନେ କେବେ ଭଲ କାମ କରିନାହାନ୍ତି, ଏମାନେ ପାପର ଆଶ୍ରୟ କରିଛନ୍ତି। କିନ୍ତୁ ମାନବିକତା କହୁଛି ତାଙ୍କୁ ମାରିଲେ କ'ଣ ହେବ? ତା ଭିତରେ ଗୋଟେ ସୁନ୍ଦର ରହସ୍ୟ ରହିଲା, ଲକ୍ଷ୍ୟ କରିଛନ୍ତି ଆଜ୍ଞା? ମଦ୍ୟପୀକୁ ମାରିଲେ କ'ଣ ହେବ? ମଦ୍ୟକୁ ମାରିବା ଦରକାର। ଦୁର୍ଜନକୁ ମାରିଲେ କ'ଣ ହେବ? ଦୁର୍ଗୁଣକୁ ମାରିବା ଦରକାର। ଭୁଲ କାର୍ଯ୍ୟକୁ, ଭୁଲକାରୀକୁ ମାରିଦେବା ଦରକାର ନାହିଁ, ଭୁଲକୁ ମାରିଦେବା ଦରକାର। ଏଇ ଯେଉଁ ଆଦର୍ଶ ଆଜିକାଲି ପ୍ରାୟ ଆଉ ନାହିଁ। ବ୍ୟକ୍ତିକୁ ଘୃଣା କରିବା କାହିଁକି? ବରଂ ବ୍ୟକ୍ତି ପାଖରେ ଥିବା ଦୁର୍ଗୁଣକୁ ଘୃଣା କର। ସେଥିପାଇଁ ତ ବେଦର ମନ୍ତ୍ର କହିଲେ, ବିଶ୍ୱାନି ଦେବ ସବିତଃ ଦୁରିତାନି ପରାଶୁଭ ଯଦ୍ଭଦ୍ରମ ତନ୍ନାଶୁଭ। ପାପ ପୁଣ୍ୟର ସଂଜ୍ଞା ଅତ୍ୟନ୍ତ ଆପେକ୍ଷିକ ଆଜ୍ଞା। ଆମ ପାଇଁ ଯେଉଁଟା ପାପ ତା ଅନ୍ୟ ପାଇଁ ପୁଣ୍ୟ, ଅନ୍ୟ ପାଇଁ ଯେଉଁଟା ପୁଣ୍ୟ ତା ଆମ ପାଇଁ ପାପ। ଏମିତି ହେଇଯାଏ ବେଳେବେଳେ। ସାଂସାରିକ ସମ୍ବନ୍ଧରେ ପତି ପତ୍ନୀ ଜୀବନ ଯାପନ କରିବା ଇଏ ଆମ ପାଇଁ ପୁଣ୍ୟ, କିନ୍ତୁ ଜଣେ ସନ୍ନ୍ୟାସୀ ଯଦି ପରନାରୀକୁ ଦୃଷ୍ଟି କରେ ଖରାପ ଭାବେ, ତା ପାଇଁ ସେଟା ପାପ। ଏଇ ଜିନିଷ ପାପ ପୁଣ୍ୟର ସଂଜ୍ଞା ଅତ୍ୟନ୍ତ କଠିନ ଆଜ୍ଞା ବିଚାର କରିବା। ନିଜର ପୁଅ ଭୁଲ କଲେ ତାକୁ ଲକ୍ଷ୍ୟ ନ କରିବା, ଅନ୍ୟ ଜଣେ ପୁଅ ସାମାନ୍ୟ ଭୁଲ କରିଥିଲେ ବି କଠିନ ଦଣ୍ଡ ଦେବା, ଏମିତି ଅନେକ ସମୟରେ ଆମେ ବୋଧେ ଜ୍ଞାତସାରରେ ବହୁତ ପାପ ପୁଣ୍ୟ କରୁ। ଇଏ ବଡ଼ ଆପେକ୍ଷିକ ଜିନିଷ ଆଜ୍ଞା। ଆପଣ ଯାହାକୁ ପାପ କହୁଛନ୍ତି ସମସ୍ତଙ୍କ ପାଇଁ ପାପ ନୁହେଁ, ଆପଣ ଯାହାକୁ ପୁଣ୍ୟ କହୁଛନ୍ତି ସମସ୍ତଙ୍କ ପାଇଁ ପୁଣ୍ୟ ନୁହେଁ। ପାପ ପୁଣ୍ୟର ସଂଜ୍ଞା ଅଲଗା। ଏକୁ ବହୁତ ବିଶ୍ଳେଷଣ ବିଭିନ୍ନ ଗୁରୁ ଦ୍ୱାରା, ବିଭିନ୍ନ ଆଚାର୍ଯ୍ୟମାନଙ୍କ ଦ୍ୱାରା, ମାର୍ଗଦର୍ଶକ ଦ୍ୱାରା ଜାଣିବା ଦରକାର, ନହେଲେ ଏତେ ସହଜରେ ଆପଣ ବୁଝିପାରିବେନି। ସେ କହୁଛି ପାପମେବାଶ୍ରୟ ତସ୍ମାତ୍, ନିଜର ଲୋକକୁ ମାରିଲେ ପାପ। ଏଣେ କିନ୍ତୁ ନିଜର ଲୋକ ହେଲେ ମଧ୍ୟ ସେମାନେ ଯେଉଁ କାମ କରିଛନ୍ତି ଶତ୍ରୁଠାରୁ ଭୟଙ୍କର କାମ କରିଛନ୍ତି। ଶତ୍ରୁ ମଧ୍ୟ ଏ କାମ କରିବନି। ମୁଁ ତାଙ୍କୁ ନିଜର ବୋଲି ଭାବିଥିଲି, ସେଇମାନେ ଆମକୁ ବିଷ ଦେଇଛନ୍ତି, ସେଇମାନେ ଆମକୁ ଯେଉଁ ଘରେ ରଖିଛନ୍ତି, ସେଇମାନେ ନାରୀମାନଙ୍କୁ ଅତ୍ୟାଚାର କରିଛନ୍ତି, ସେଇମାନେ ଆମକୁ ବିଭିନ୍ନ ପ୍ରକାର କଷ୍ଟ ଦେଇଛନ୍ତି, ଆମକୁ ଅଜ୍ଞାତବାସରେ ରଖିଛନ୍ତି, ଆମକୁ ବନବାସ ଦେଇଛନ୍ତି। ଏମାନେ ଘ୍ନତ, ଏମାନେ ମରିବାର ଯୋଗ୍ୟ, ଏମାନଙ୍କୁ ମାରିବା ଯୋଗ୍ୟ, ମାରିବା ଉଚିତ। କିନ୍ତୁ ଗୋଟେ ପଟରେ ପୁଣି ବିବେକ କହୁଛି, ବୁଦ୍ଧି କହୁଛି, ଆରେ ତାଙ୍କୁ ମାରିଦେଲେ କ'ଣ ହେବ? ବରଂ ତାଙ୍କ ଭିତରେ ଥିବା ଦୁର୍ଗୁଣ ଗୁଡ଼ାକ ମାରିଦିଅ। ତାଙ୍କ ଦୁର୍ଗୁଣ ଗୁଡ଼ାକ ମରିଗଲେ ସେମାନେ ବି ଭଲ ଲୋକ ହେଇଯିବେ। ଆପଣ ଜାଣିଛନ୍ତି, ମହର୍ଷି ଦୟାନନ୍ଦଙ୍କୁ ବିଷ ଦିଆଗଲା। ବିଷ ଦେଇ ସାରିଲା ପରେ ଜଣେ ଲୋକ ପଚାରିଲା, କହିଲେ ଆପଣଙ୍କୁ ବିଷ ଦେଇଦେଲେ? କହିଲେ ନାଇଁ ନାଇଁ, ବିଷ ନା, ଯିଏ ବିଷ ଦେଇଛି ତାକୁ ଆଗେ ନେପାଳ ପଠାଇଦେଲେ। ସତ୍ୟାର୍ଥ ପ୍ରକାଶ ଜିତିବା ପାଇଁ ଯେଉଁ ପଇସା ଥିଲେ ତାକୁ ଦେଇ ନେପାଳ ପଠାଇ କହିଲେ ପଳେଇଯା, ନହେଲେ କାଲି ସକାଳେ ରାଜା ଜଣେ ତୋତେ ଶୂଳି ଦେଇଦେବ। ବିପଦ ଭିତରେ ମଧ୍ୟ ଜଣେ ଜଣେ ମାନବିକତାର ପ୍ରକାଶ କରନ୍ତି, ସେକୁ ତ ମହାତ୍ମା କୁହାହେଇଛି ନା। ତାଙ୍କୁ ମହାତ୍ମା କୁହାଯାଇଛି ଏଇଥିପାଇଁ କୁହାହେଇଛି, ସେମାନେ ମୃତ୍ୟୁ ହେବେ ନିଶ୍ଚିତ, କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କ ବିବେକକୁ ମାରିଦେଇ ନାହାନ୍ତି।
ବିଚାରକୁ ମାରିଦେଇ ନାହାନ୍ତି, ତାଙ୍କ ଭିତରେ ଥିବା ମାନବିକତାର ଯେଉଁ ବୀଜ ଟିକକ ଅଛି ତାକୁ ବିନାଶ କରିନାହାନ୍ତି। ସେଇ କଥା ଅର୍ଜୁନ କହୁଛି, ମୁଁ ଜାଣୁଛି ଏମାନେ ସବୁ ମରିବାର ଯୋଗ୍ୟ, ଏମାନେ ଯେଉଁ କାମ କରିଛନ୍ତି ଏମାନଙ୍କ ବଞ୍ଚି ରହିବାର କୌଣସି କ୍ଷମତା ବା ଆବଶ୍ୟକତା ନାହିଁ, କିନ୍ତୁ ଘ୍ନତୋପି ମଧୁସୂଦନ, ଏମାନେ ସମସ୍ତେ ଘ୍ନତୋପି ମରିବାର ଯୋଗ୍ୟ ହେଇଥିଲେ ବି ଏମାନଙ୍କୁ ମାରିବାକୁ ମୋର ଇଚ୍ଛା ନାହିଁ। ମୋର ବିଶ୍ୱାସ ଆପଣମାନେ ମଧ୍ୟ ସେମିତି ଚିନ୍ତନ କରନ୍ତୁ ଆଜ୍ଞା। ଅନ୍ୟକୁ ଦୁଃଖ ଦେଲା ପରେ ଅନ୍ୟର ଚିତ୍କାରକୁ ଶୁଣି, ଅନ୍ୟର ହାହାକାରକୁ ଶୁଣି ଆପଣ ସୁଖ ପାଉଛନ୍ତି କେମିତି? ଅନ୍ୟ ଜଣ ଲୋକର ଆଖିରୁ ଲୁହ ଗଡ଼ି ଆପଣ ସୁଖରେ ରହୁଛନ୍ତି କେମିତି? ତାକୁ ହିଁ ଅର୍ଜୁନ କହୁଛି, ଅନ୍ୟକୁ ଦୁଃଖ ଦେଇ ବଞ୍ଚିବା ଆମ ବଞ୍ଚିବାର ଆବଶ୍ୟକତା ନାହିଁ। କାହିଁକିନା ଏଇଭଳି ବଞ୍ଚିବା ଦରକାର ଯେଉଁ ରକ୍ତ ରଞ୍ଜିତ ରାଜ୍ୟ, ଅନ୍ୟମାନଙ୍କୁ ହତ୍ୟା କରୁଥିବା ରାଜ୍ୟ, ଅନ୍ୟମାନଙ୍କର ଦୁଃଖ ଉପରେ ପ୍ରତିଷ୍ଠିତ ରାଜ୍ୟ ମୋର ଆବଶ୍ୟକତା ନାହିଁ। ପାପମେବାଶ୍ରୟ ତସ୍ମା, ମୋତେ ହିଁ ପାପ କେବଳ ଆଶ୍ରୟ କରିବ। ସେଇ କଥା ଅର୍ଜୁନ ଭାବୁଛି, ମାନବିକତାର ରକ୍ଷା କରିବି ନା ଏମାନେ ମରିବାର ଯୋଗ୍ୟ ଏମାନଙ୍କୁ ମାରିବି? ଏଇ ଦ୍ୱନ୍ଦ୍ୱ ସଂସାର ଭିତରେ ସମସ୍ତଙ୍କର ଥାଏ। ୟାର ନିଶ୍ଚିତ ନିରାକରଣ ଅଛି। ଏ ନିରାକରଣ ଯୋଗେଶ୍ୱର କୃଷ୍ଣ ତାକୁ କହିଛନ୍ତି।